ବର୍ତ୍ତମାନ ନିୟନ୍ତ୍ରଣରେ ଅଛି ହଇଜା। ଯାଜପୁର ବର୍ତ୍ତମାନ ହଇଜା ଯେଉଁ ରୋଗୀ ଯେତେ ଆଫେକ୍ଟେଡ଼ ହେଉଥିଲେ କମି କମି ବର୍ତ୍ତମାନ ଚାଲିଛନ୍ତି। ଆଗକୁ ବହୁତ କମ୍ ଦିନ, 15 ଦିନ ଭିତରେ ସବୁ ଠିକ୍ ହେଇଯିବ।
ଆପଣ ପଞ୍ଚାୟତର ହଇଜା ରୋଗୀ ଯେଉଁ ଚିହ୍ନଟ ହେଇଥିଲେ, କ'ଣ କରାଯାଇଛି ତାଙ୍କୁ?
ଆମ ପଞ୍ଚାୟତରେ ଦୁଇଟି ରୋଗୀ ଚିହ୍ନଟ ହେଇଥିଲେ, ଦୁଇଟି ରୋଗୀ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଯେଉଁ କଥା ହଉଛି, କାରଖାନାର ଦୂଷିତ ଜଳ ସକାଶେ ଆଜି ଏଭଳି ଭାବେ ପରିସ୍ଥିତି ଉପୁଜିଲା ବା ଏଭଳି ଭାବେ ମହାମାରୀ ରୂପ ନେଲା ଯାଜପୁର ଏବଂ ଭଦ୍ରକ ଅଞ୍ଚଳରେ ଯେଉଁ ହଇଜା, ତାକୁ ନେଇ କ'ଣ କହିବେ? କ'ଣ କିଭଳି ଭାବେ ପାଣି ଦୂଷିତ ହେଲା ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବେ କେଉଁଥିରୁ ହଇଜା ବ୍ୟାପିଛି ତାହା ତ ସଠିକ୍ ଭାବରେ ଜଣାପଡ଼ିନାହିଁ। ସେଟା ଆମର ପାଣି ପାଇଁ ହଉ କି ଖାଦ୍ୟ ପାଇଁ ହଉ, ହଁ, ହେଇଥାଇପାରେ।
ପାଣି ବୋଲି ଧରାଯାଇଛି।
କିନ୍ତୁ ବର୍ତ୍ତମାନ ଆମେ ଯେଉଁ ପାଣିକି ବିଶୋଧନ ସବୁ ବ୍ଲିଚିଂ ପାଉଡ଼ର ପକାଇ ସବୁ ଜାଗାରେ ପାଣି ବିଶୋଧନ କରାଯାଉଛି। ଯେଉଁଠି ସାମୂହିକ ନଳକୂପ ଅଛି ବା ସପ୍ଲାଇ ୱାଟର ଅଛି କି ଆମର ପର୍ସନାଲ ଟ୍ୟୁବୱେଲ୍ ଯାହା ଅଛି, ସବୁ ବର୍ତ୍ତମାନ ବିଶୋଧନ ହେଇକି ଲୋକ ବହୁତ ସଚେତନ ହେଇଛନ୍ତି। ଆଉ ସରକାର ଏ ଦିଗରେ ବହୁତ ସଚେତନ ବି ଅଛନ୍ତି। ଆଉ ଗ୍ରାମାଞ୍ଚଳରେ ଆଶା, ଅଙ୍ଗନବାଡ଼ିଠୁ ଆରମ୍ଭ କରି ସରପଞ୍ଚ, PS member କି ଆମର ଯେଉଁମାନେ ରହିଲେ ୱାର୍ଡ଼ ମେମ୍ବର, ସମସ୍ତେ ଏ ଦିଗରେ ସଚେତନ ହେଇକି କାମ କରୁଛନ୍ତି।